ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବାପ ଝିଅ ବର୍ତ୍ତମାନ ଆସିଛୁ ଟିକେ, ଆଜି ରବିବାର, ଟିକେ ମାର୍କେଟକୁ ଆସିଛୁ, ମାଛ କି ଚିକେନ୍ କ'ଣ ଟିକେ ନେଇକି ଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଆମ ରାନ୍ଦିଆରେ ମାଛ ପଡ଼ିଛି। ଗୋଟେ ପୋଖରୀ ବୁହା ହେଉଥିଲା ମାଛ, ପ୍ରଚୁର ପରିମାଣର ମାଛ ଧରା ହେଇଥିଲା। କିଛି ବେପାରୀ ନେଇଗଲେ, ଆଉ କିଛି ଆମର ଭାଇ ମାଛ ଧରିକି ବସିଛନ୍ତି। ଆଉ ଦେଖିବା ଆମର ଭାଇ କି କି ମାଛ, କେବଳ ଭାକୁଡ଼, ରୋହି, ଏ ହାଣ୍ଡିର ବି ଅଛି। ବହୁତ କୁଇଣ୍ଟାଲ, 1.5 କୁଇଣ୍ଟାଲ ମାଛ ଧରା ହେଇଥିଲା, ଆମେ ଦେଖିଥିଲୁ ସକାଳେ। ତାକୁ ବେପାରୀମାନେ ଆସିକି ନେଇଗଲେ, ବହୁତ କଷ୍ଟମର ବି ଆସିକି ନେଇଗଲେଣି। ଆଉ ଟିକେ ଛୋଟ ଛୋଟ ସାଇଜ୍ ସବୁ ଅଛି, ବଡ଼ ସାଇଜ୍ ସବୁ ନେଇଗଲେଣି କଷ୍ଟମର ମାନେ। ଏତିକି ଆମର ଜାଲିଆ ଭାଇମାନେ, ସିଏ ହେଲେ ମାଛ ଓନର୍, ସେ ହେଲେ ଆମର ଓନର୍, ସେ ଭାଇ ଆମର ଏଇ ମାଛ ଓନର୍। ଆଉ ସିଏ ସବୁ ଜାଲିଆ ଭାଇମାନେ ସେପଟରେ ଛିଡ଼ା ହେଇଛନ୍ତି। ଆଉ ଆମର ମାଛ ବେପାରୀ ଭାଇ ଏଇଠି ବସିଛନ୍ତି, ବେପାରୀ ଭାଇ ଏଇଠି ବସିଛନ୍ତି। ଆଉ ଧନ, କ'ଣ ନେବା? ମାଛ ନେବା ନା ଚିକେନ୍ ନେବା?
ଚିକେନ।
ଚିକେନ୍ ନେବା। ଝିଅ କହିଲାଣି ଚିକେନ୍ ନେବା, ତ ଦେଖିବା। ଆଉ ପହଞ୍ଚି ଯାଇଛୁ ରଞ୍ଜିତ ଭାଇଙ୍କ ଦୋକାନ। ରଞ୍ଜିତ ଭାଇଙ୍କ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଚିକେନ୍ ନେବା ପାଇଁ କଷ୍ଟମର ବି ଅଛନ୍ତି, ଆଉ କିଛି କଷ୍ଟମର ଗଲେଣି ନେଇକି। ଭାଇ, ଚିକେନ୍ ହେବ ନା? ଏ ଅଧ କିଲୋ କାନ୍ଦୁର ଦିଅ, ଆଜି ତ ଚାରିଆଡ଼େ ଭୋଜି। ଏ ଦେଖନ୍ତୁ ଭାଇ, ଚିକେନ୍ ଟିକେ ନେବା ଆଜି ରବିବାର ଯେହେତୁ। ଆମ ଝିଅ ଚିକେନ୍ ଖାଇବେ ବୋଲି ଜିଦି ଧରିଛନ୍ତି। ନାଳୁ ଭାଇ ଚିକେନ୍ କାଟୁଛନ୍ତି। ନାଳୁ ଭାଇ, ଏଇ ଚିକେନ୍ ଭଲ ହେବ ତ? ନା, ଏଇ ଚିକେନ୍ ଭଲ ହେବ ତ?
କୁକୁଡ଼ା ବାଲା କହୁଛନ୍ତି ଭାଇ ନେଇକି ଆସି।
ବର୍ତ୍ତମାନ ଆମର ଚିକେନ୍ କଟା ଚାଲିଛି, ଆଉ ବାପ ଝିଅ ବି ଏଠି ରେଡ଼ି ଅଛୁ ଆମେ। ଆଉ ଚିକେନ୍ ଓନର୍ ଆସିଗଲେଣି। ବର୍ତ୍ତମାନ ଆମେ ବାପ ଝିଅ ଚିକେନ୍ ନେଇକି ପଳେଇ ଆସିଲୁ, ଘରକୁ ଯିବା। ଆଉ ତାକୁ ଟିକେ ଟାଣ କରିକି ଚିକେନ୍ କଷା ଟିକେ କରିଦେବା, ଯେହେତୁ ଦୁଇଆଡ଼େ ଭୋଜି ଅଛି, ତେଣୁ ଖାଲି ଆମେ ଦୁଇଟା ଲୋକ। ଆଉ ଟିକେ ଟାଣ କରି କଷା କରିଦେବା, ଦ୍ୱିପହରେ ଆଉ ରାତିଟା ହେଇଯିବ। ଆଉ ଦେଖନ୍ତୁ ଭାଇମାନେ, ଏଇ ଝିଅ ଯେ ଗଲା ରବିବାର ଦିନ ଯେ କି ଚିକେନ୍ ଖାଇବା ପାଇଁ ବହୁତ ଅଭିମାନ କରିଥିଲା, ଘରୁ ରାଗିକି ବାହାରକୁ ଯିବା ପାଇଁ ମଧ୍ୟ ବାହାରିଥିଲା। ଆଉ ଆଜି ସେଇ ସଣ୍ଡେ, ଯେହେତୁ ଘରେ ଚିକେନ୍ ହେଇଛି, ତେଣୁ ତା ଖୁସି ମାନେ ନ କହିନେ ନ ସରେ। ତେଣୁ ଆଜି ଚିକେନ୍ ହେଇଛି ବୋଲି ଦେଖନ୍ତୁ ତାର ଘରେ କେମିତି ମସ୍ତି ଚାଲିଛି।
ମୁଖ ବୁଲେଇ ଯାଉଛୁ। ହେଇଛୁ ବୋଲି ବେଶୀ ଫୁଲେଇ ପଡୁଛୁ। ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ତୁମର ସୁନ୍ଦର କାହିଁକି କେତେ ଦଉଡ଼ି ଧରା, ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେଲେ ଅସୁବିଧା କଣ? କାହାକୁ ଦବୁ ତୁ ମନ, ମତେ ଦେଇଦେଲେ ଅସୁବିଧା କଣ?
ଧନ, ଆଜି ଏତେ ଖୁସି କ'ଣ ପାଇଁ? କ'ଣ କି ଆଜି?
କାହିଁକିନା ଆଜି ତମେ ମୋ ମନ ଖୁସିର ଚିକେନ ଆଣିଛ ବୋଲି ସେଇଥିପାଇଁ ମୁଁ ଆଜି ପୁରା ଖୁସି।
ହେଁ, ଆଉ ସେଦିନ ତ ରାଗି ଘରୁ ପଳେଇ ଯାଉଥିଲ।
କାଲି ଶୁଖୁଆ ହେଇଥିଲା ବୋଲି ସେଇଥିପାଇଁ ମୁଁ ଘର ଛାଡ଼ି ପଳେଇଥିଲି। ଆଜି ଆଇଁଷ ହେଇଛି ବୋଲି ସେଥିପାଇଁ ମୁଁ ମଜା ମସ୍ତି କଲି ମୋ ମନ ଇଚ୍ଛା।
ହେଁ, ସ୍ୱର୍ଗର ସବୁ ସୁଖ ଆଜି ବୋଧେ ପାଇଯାଇଛୁ। ହେଁ, ହଉ ହଉ ହଉ, ଏନ୍ଜୟ କର, ହଉ।
ଏ ମୁଁ କମ୍ ନୁହେଁ ଲୋ, କିଛି ତ ଅଭାବ ନାହିଁ।
ଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେଲେ ଅସୁବିଧା କଣ? କରିବୁ ତା ମୁଁ କରିବି, ଅଡ଼ିରେ ବୁଲେଇ ନେବି। କାମ ତୁ ନ କରି ଘରେ ତ ବସିଲେ ଅଡ଼ିରେ ଝୁଲେଇ ଦେବି।
ପୁରା ଘୋଷି ଦେଇଛୁ ବୋଧେ ଗୀତଟା? ପୁରା ଘୋଷି ଦେଇଛ, ବାବା।
ତୁ କହିବୁ ତା ମୁଁ ମାନିବି, ଉଡ଼ି ବୁଲେଇ ନେବି। ନ କରି ଘରେ ତ ବସିଲେ ଅଡ଼ିରେ ଝୁଲେଇ ଦେବି। କାରେ ଉଡ଼ି କାନେ କାନି ଏତେ କାଇ ହଉଛୁ ମନ ମନ? କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେଲେ ଅସୁବିଧା କଣ?
ବର୍ତ୍ତମାନ ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ମୁଁ ଅଫିସ୍ ପଳେଇବି। ମା ଝିଅ ତାଙ୍କର
ଏନ୍ଜୟ କରିବେ।
ପୁରା ଫୁଲ୍ ମସ୍ତି ସହିତ ଖାଇବେ।
ମସ୍ତି ନା ମସ୍ତି।
ଝିଅ ଆଜି ପୁରା ପେଟରେ ଓଦା କନା ଦେଇକି ବସିଛି। ଯାହା ହଉ, ଏତିକି ଖୁସି କଥା ଅଛି। ଯାହା ହଉ, ମୋ ଝିଅ ମୋ କତିକି ଫେରି ଆସିଛି। ଗୋଟେ ସପ୍ତାହ ଲାଗିଗଲା ତାକୁ ଆଣିବା ପାଇଁ। ବଳ ବଳେ କୌଶଳେ ତାକୁ ଯାଉ ନେଇ ଆଇଲି। କୌଣସି ପୋଲିସ ଯାହା ତ ଏତିକି ଖୁସିର କଥା, ମୋ ଝିଅ ତ ମୋ କତିକି ଫେରି ଆସିଛି। ଆଉ ଗୋଟେ ସପ୍ତାହ ଲାଗିଗଲା, ଆଉ କୌଣସି ପକ୍ଷ ମାନେ ପାରିଲେନି। ଆଉ ଥାନାର ଦ୍ୱାରସ୍ଥ ହେଲି, ମାନେ କହିଲା ଭଳିଆ ପୋଷ୍ଟ ଅଫିସଠୁ କରି ଆଧାର କେନ୍ଦ୍ର ପର୍ଯ୍ୟନ୍ତ ସବୁଆଡ଼େ ମୁଁ ଦୌଡ଼ି ଦୌଡ଼ି ନ୍ୟାୟନ୍ତ ହେଇଛି। ଆଉ କଲେକ୍ଟର ଅଫିସ, ତହସିଲ ଅଫିସ, ଥାନା, କୋର୍ଟ କଚେରୀ ସବୁଆଡ଼େ ଦେଖିଲା। ତାପରେ ମୋତେ ଜଣେ ମୋ ବଡ଼ ଭାଇ ଜଣେ କହିଲେ, ନା କ'ଣ ପାଇଁ ଯାଇଛି, ତାର ପ୍ରକୃତର ରିଜିନ୍ଟା କ'ଣ? ନା ସିଏ ଭାଇ ଆଉ କ'ଣ କରିବା, ଏମିତି ଘରେ ଟିକେ ସେଦିନ ମୁଁ ଡ୍ୟୁଟି ପଳେଇ ଯାଇଥିଲି, ଆଉ ଚିକେନ୍ ହେଇନଥିଲା, ଆଉ ସେଇଥିପାଇଁ ଝିଅ ଅଭିମାନ କରି ଓ ଇଏ ନା ତାହେଲେ ଗୋଟେ କାମ କର, ତୁ ଦିନେ ଗତ ରବିବାର ଯେଉଁ ଆସୁଛି ରବିବାର ଦିନ ଟିକେ ଚିକେନ୍ ବ୍ୟବସ୍ଥା କର, ସିଏ ଅଟୋମେଟିକ୍ ଶୁଙ୍ଘି ଶୁଙ୍ଘି ଯେଉଁଠି ବି ଥିବ ପଳେଇ ଆସିବ। ଆଉ ଭାଇ ସତ କଥା ଆଜି ପ୍ରମାଣ ହେଇଗଲା। ମୋ ଝିଅ ତାର ରବିବାର ଯେମିତି ଚିକେନ୍ ହେଇଛି, ବାସ୍ କେଉଁଠି ତାର ଥିଲା କି ଆଣି ବାସ୍ନା ଶୁଙ୍ଘି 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 ଆସି ମୋ ପାଖରେ ହାଜିର। ତେଣୁ ମୁଁ ଆଜି ବହୁତ ଖୁସି ତାକୁ ପାଇକି। କେମିତି ଆମେ ତାକୁ ବାପା ମା' ସମ୍ଭାଳିବୁ ଆମର ଚିନ୍ତାର କାରଣ ହେଲାଣି। ତାକୁ ଟିକେ ଭାଇମାନେ ଟିକେ ସାଙ୍ଗମାନେ ଟିକେ ବୁଝାନ୍ତୁ। ଏଇ ବୟସରୁ ଏତେ ରାଗ, ଆଉ ତାହେଲେ ଆହୁରି ବୟସ ଅଛି ଆଗକୁ, କେମିତି ଆମେ ତାକୁ ନେଇକି ଚଳିମୁ ସେଟା ଆମର ଚିନ୍ତାର କାରଣ ହେଇଗଲାଣି।
ହାଇ ଫ୍ରେଣ୍ଡସ୍, ମୁଁ ସଗୁନ। ମୋ ବାବା କହିଥିଲି ଚିକେନ୍ ଆଣିବେ ବୋଲି, ମୁଁ ଘର ଛାଡ଼ି ପଳେଇ ଯାଇଥିଲି ବୋଲି। ମୋର ଆଜି ମନ ପସନ୍ଦ ହେଇଛି ଚିକେନ୍ ଲେଗ୍ ପିସ୍। ଖାଇ କହୁଛି। ଦେଖିବା, ସାଲାଡ଼ଟା ଖାଇଦେବା। Very nice.